ଫଳକ କହୁଛି ପିସି କେତେ। ଗଞ୍ଜାମ ଜିଲ୍ଲାରେ ଚାଲିଛି ଖୁଲମଖୁଲା ପିସି କାରବାର। ଆଉ ବିଭାଗୀୟ ଯନ୍ତ୍ରୀ କେତେ ଟଙ୍କା ପିସି ନେଇଛନ୍ତି, ସେ ବିଷୟରେ ଲେଖାଯାଇଛି ଫଳକରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଏନ୍ଏସି 12 ନମ୍ବର ୱାର୍ଡ ଅରବିନ୍ଦ ନଗରରେ। ନଗର ଉନ୍ନୟନ ବିଭାଗର ଉନ୍ନତି ଯୋଜନାରେ 2,75,657 ଟଙ୍କା ଅଟକଳ ମୂଲ୍ୟରେ କବି ସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ଦ୍ୱାରା ଅରବିନ୍ଦ ନଗର ଗୋଷ୍ଠୀ କେନ୍ଦ୍ର ନିର୍ମାଣ କାର୍ଯ୍ୟ ସରିଥିଲା। ଏବେ ନିର୍ମାଣାଧୀନ ବ୍ୟୟ ଅଟକଳ ଫଳକରେ 27,000 ଟଙ୍କାର ପିସି ବିଭାଗୀୟ ଯନ୍ତ୍ରୀକୁ ଦିଆଯାଇଥିବା ନେଇ ଲେଖାଯାଇଥିବା ଘଟଣା ଲୋକଲୋଚନକୁ ଆସିଛି। ତେବେ ଖର୍ଚ୍ଚ କରିଥିବା ପ୍ରକ୍ସି ଠିକାଦାରଙ୍କୁ ତାଙ୍କ ଖର୍ଚ୍ଚ ଟଙ୍କା ମିଳିନଥିବାରୁ ଏଭଳି ବିବାଦ ଦେଖାଦେଇଥିବା ବେଳେ ମାମଲା ଥାନାରେ ପହଞ୍ଚି ସାରିଲାଣି। ତେବେ ସତରେ କଣ ଯନ୍ତ୍ରୀ 27,000 ଟଙ୍କା ପିସି ନେଇଛନ୍ତି ନା ଏହା ଭିତରେ ଆଉ କିଛି ରହସ୍ୟ ଲୁଚିଛି, ସେ ନେଇ ସବୁଠି ଚର୍ଚ୍ଚା ଚାଲିଛି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏଟା 2018 ମହିନାର କାମ ହେଇଥିଲା, ଉନ୍ନତି କାମଟା ସେ ପ୍ରଫୁଲ୍ଲ ବିଶାଳ ନାଁରେ ଟେଣ୍ଡର ହେଇଥିଲା। ସେଇ ଯେତେବେଳେ କାମ ନ କରିପାରିଲା, କଲା ପରେ କିଏ କରି କଲା ପରେ ମୁଁ କରିବା ପାଇଁ ରାଜି ହେଲି। ତାପରେ ଗାଁରେ ଜାଗା ନଥିଲା, ଜାଗା ପାଇଁ ମୁଁ 10,000 ଟଙ୍କା ଦେଇକି ଜାଗା କିଣା ହେଲା। ତାପରେ ସେ କହିଲା କାମ କର, କଲା ପରେ କାମ କରାହେଲା 3,39,000 ଟଙ୍କା, 198 କାମ। ତାପରେ କାମରେ 2 ଲକ୍ଷ ଚିଲିଟା ମୋତେ ତାଙ୍କେ ଦେଇଛନ୍ତି, ଆଉ ବଳା ପଇସା ଦେଉନାହାନ୍ତି। ଚାବି ମାଗିବାକୁ ମୋତେ ଆଇଲେ, ଚାବି ମାଗିଲେ, ମାଗିଲା ପରେ ମୁଁ କହିଲି ମୋ ପଇସା ଦେବ, ଚାବି ଧରିକି ଯିବ, ନହେଲେ ମୁଁ ଚାବି ଦେବାର ନାହିଁ। ଏମିତି ହେଇକିରି ଅଛି। ଆଉ ତାଙ୍କେ କହିଲେ ସବୁ ମୁଁ ଖାଇଦେଇଛି, ବିଲ୍ ହେଇଯାଇଛି, ତାଙ୍କେ ଚାବି ଦେଉନାହାନ୍ତି ବୋଲି କହିଲୁ ଗୁରୁ। ମୁଁ କହିଲି ଯିଏ ଖାଇଛି ତାକୁ ଡାକି ଆଣ, ତାପରେ ପଚାରି ସେଟା ମୁଁ ଲେଖିଦେଲି ଫାଷ୍ଟ କିରି। ଆଉ ଆମେ ତ ଡରିବା କହିଲି। ମୋତେ ସେ କଣ୍ଟ୍ରାକ୍ଟର କହିଲା ସେ ଏତିକି ପିସି ହେଇଛି, GST ଏତିକି କଲୁ। ମୁଁ କହିଲି କାହାକୁ କାହାକୁ ଦେଇଛ, ଚାଲ ପଚାରିବା। ସେ କହିଲା ମୁଁ କାଣେ ପଚାରି ଯାଇକିରି ଏମିତି କହିଲା। କଲୁ ମୁଁ କହିଲି ଲେଖିଦେଲି ବାଟରେ, ଆଉ ସେଟା ମୁଁ ତ ଖାଇନି କାଣେ, ମୋ ପଇସା ଦେବେ, ଚାବି ନେବେ, ଆଉ ଯିଏ ନେବ ନେବ।
କାମ ଯାହା ହେଇଛି ସେଇଟା 2018 ମସିହାର କାମ। ତାପରେ ଅବଶ୍ୟ ମୁଁ ଆସିଛି। ସେଇଟା ଯାହା ସେ କାମ ବିଷୟରେ ଅନୁଧ୍ୟାନ କଲୁ, ସେ କାମ ଜଣେ କଣ୍ଟ୍ରାକ୍ଟରକୁ ଦିଆଯାଇଥିଲା। କଣ୍ଟ୍ରାକ୍ଟର କିନ୍ତୁ ସେ କାମ ନିଜେ ନକରି ଆଉ ଅନ୍ୟ ଜଣକୁ ସେ କାମ କରିବା ପାଇଁ କହିଥିଲେ। ତେଣୁ ତା'ର ବିଲ୍ ଯାହା ଦିଆହେବା କଥା, ବିଲ୍ ସବୁ ପେମେଣ୍ଟ ହେଇସାରିଛି, କିନ୍ତୁ ବିଲ୍ଟା ପେମେଣ୍ଟ ହେଇ ଅରିଜିନାଲ୍ କଣ୍ଟ୍ରାକ୍ଟର ଯେ ତା ନାଁରେ ପେମେଣ୍ଟ ହେଇଛି। ତେଣୁ ସେ ଯାହାଦ୍ୱାରା କାମ କରୁଥିଲା ସେମାନଙ୍କୁ ସେ ପଇସା ଦେଇଛନ୍ତି କି ନାହିଁ ସେଇଟା ଆମେ ଜାଣିନୁ। ତେଣୁ ତାଙ୍କ ଭିତରେ ସେଇଟା ତାଙ୍କ ମ୍ୟାଟରରେ ସେ ବି ସେଇଟାକୁ ଆମ ଅଫିସକି ବଦନାମ କରାଯାଉଛି।